ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ, ଆଜି ବାଲେଶ୍ୱର ଯିବା। ଆଜି ମୋର ଗୋଟେ ଏକ୍ଜାମ୍ ଅଛି। ମୁଁ ଆପଣଙ୍କୁ ବାଲେଶ୍ୱର ନେଇଯିବି। ବାଲେଶ୍ୱର ଯେଉଁ ଜାଗାକୁ ମୁଁ ଯାଉଛି, ସେଇ ଜାଗାକୁ ସବୁ ବୁଲିକି ଆସିବା। ଟାଉନ୍ ଭିତରେ ଦେଇ ଯିବା, ବୁଲିବା, କଥା ହେବା, ରାସ୍ତାରେ ବି ଯିବା, କଥା ହେବା, ସେୟାର କରିବା କଥା। ଚାଲନ୍ତୁ ଯିବା ବାଲେଶ୍ୱର।
ଭାଇ, ଏବେ ଆମେ ଚାଲିଛୁ ବାଲେଶ୍ୱର। ଆମେ ମାନେ ମୋ ସାଙ୍ଗ, ମୁଁ, ଆମେ ଦୁଇ ଜଣ ବାଲେଶ୍ୱର ଚାଲିଛୁ। ଏବେ ଆମେ ପହଞ୍ଚିଲେ। ଏଇଟା ହେଉଛି ପଞ୍ଚପଡ଼ା ଘାଟ। ଏ ଦେଖନ୍ତୁ, ଏ ସାଇଡ଼ରେ ଦେଖନ୍ତୁ କେମିତିଆ ସବୁ ଭ୍ୟୁ। ଆମେ ତ ଏବେ ବାଇକ୍ରେ ଚାଲିଛୁ, ନହେଲେ ଆପଣଙ୍କୁ ଛିଡ଼ା ହେଇକି ଦେଖେଇଥାନ୍ତି। ଦେଖନ୍ତୁ, ଏଠି ବୋଟ୍ ସବୁ ଲାଗେ, ମାଛ ଧରା ହୁଏ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏବେ ଆମେ ନ୍ୟାସନାଲ୍ ହାଇୱେ ବାହାରିବୁ। ବର୍ତ୍ତମାନ ଆମେ ନ୍ୟାସନାଲ୍ ହାଇୱେକୁ ଉଠିବା। ଦେଖନ୍ତୁ, ଆମ ଆଗରେ ବସ୍ ଚାଲିଛି।
ଏଟା ହଳଦୀପଦା।
ହଳଦୀପଦା। କେତେ ଧୂଳି! ଏବେ ଆମେ ନ୍ୟାସନାଲ୍ ହାଇୱେରେ, ଏବେ ଆମେ ବାହାରିବୁ ବାଲେଶ୍ୱର। ବାଲେଶ୍ୱର ପହଞ୍ଚିଲେ ପୁଣି କଥା ହେବା। ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ବଳଙ୍ଗ ପୋଲ। ଆମର ସାଇଡ଼ରେ ବି ଆମେ ଆର ସାଇଡ଼କୁ ଯାଇପାରୁନୁ, ଏ ସାଇଡ଼ରେ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲ।
ହେଇଗଲା ତ?
ହୁଁ, ଚାଲ। ଏ ଏବେ ଆଗକୁ ଆମେ ଯାଉଛୁ। କିଛି ସମୟ ଗଲେ ଓଭରବ୍ରିଜ୍ ପଡ଼ିବ। ଆମେ ଓଭରବ୍ରିଜ୍ ଦେଇ ପୁଣି ଆଗକୁ ବଢ଼ିବା। ଚାଲନ୍ତୁ ଯିବା। ଆଉ ଏବେ ଆମେ ବାଲେଶ୍ୱର ପହଞ୍ଚି ସାରିଛୁ। ଓଭରବ୍ରିଜ୍ ପାଖ ଏବେ ପହଞ୍ଚିବୁ। ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ଏ ଭିଡ଼ରେ ଯାଉଛୁ। ଗାଡ଼ି ବର୍ତ୍ତମାନ ଆଗକୁ ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ, ଏ ପରିବା, ଆଜି ଗୁରୁବାର ଯେହେତୁ ସେଥିପାଇଁ ପରିବା ମାର୍କେଟ ବହୁତ ଭିଡ଼। ଏବେ ଆମେ ଓଭରବ୍ରିଜ୍ ପହଞ୍ଚିବା, ତାପରେ ଓଭରବ୍ରିଜ୍ ଉପର ଦେଇ ପୁଣି ଆଗକୁ ବଢ଼ିବା। ଆପଣମାନେ ଆମ ସହିତ ଥିବେ। ଚାଲନ୍ତୁ ଯିବା ଆଗକୁ। ସାମ୍ନାରେ ଦେଖନ୍ତୁ ଓଭରବ୍ରିଜ୍। ଚାଲ। ଦେଖନ୍ତୁ ଓଭରବ୍ରିଜ୍। ବର୍ତ୍ତମାନ ଆମେ ବାଁ ପଟେ ଯିବା, ଏ ଡାହାଣ ପଟେ, ଏପଟେ ଆମେ ଯିବା। ଓଭରବ୍ରିଜ୍ ଉପରକୁ ଉଠିବା ବର୍ତ୍ତମାନ। ଚାଲନ୍ତୁ ଯିବା। ଏ ବାପରେ! ଚାଲନ୍ତୁ, ଦେଖନ୍ତୁ, ଉପରକୁ ଉଠିବା, ଦେଖିବେ କେମିତି ଆମେ ଯାଉଛୁ ଓଭରବ୍ରିଜ୍ ଉପରକୁ। ଦେଖନ୍ତୁ, ଓଭରବ୍ରିଜ୍ ଉପରକୁ ଏବେ ଯିବୁ। ଆମେ ଓଭରବ୍ରିଜ୍ ଉପରକୁ ବର୍ତ୍ତମାନ ଉଠିଲୁ। ଆମେ ଓଭରବ୍ରିଜ୍ ଉପରକୁ ଉଠିଗଲୁ। ଏବେ ଆମେ ଓଭରବ୍ରିଜ୍ ଉପର ଦେଇ ବର୍ତ୍ତମାନ ଚାଲିଲୁ।
ବାଲେଶ୍ୱର ଓଭରବ୍ରିଜ୍, ଆପଣମାନେ ନିହାତି ଆସିଥିବେ ଏଠିକି। ବ୍ରିଜ୍ ଉପରେ ଦେଖନ୍ତୁ। ଏବେ ଆମେ ଓଭରବ୍ରିଜ୍ ଓହ୍ଲେଇଲୁ। ଯେହେତୁ ଟ୍ରାଫିକ୍ ଅଛି, ଆମେ ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢ଼ିବା।
ଏଇଟା ଫକୀରମୋହନ ଗୋଲେଇ।
ଫକୀରମୋହନ ଗୋଲେଇ ଏଇଟା। ଏବେ ଆମେ କ୍ରସ୍ କଲୁ। ଏବେ ଆମେ ଟ୍ରାଫିକ୍ରେ ବର୍ତ୍ତମାନ ଫସିଯାଇଛୁ। ଏଇ ଟ୍ରାଫିକ୍ କ୍ଲିୟର ହେଲା, ଏବେ ଆମେ ଆଗକୁ ବଢ଼ିବା। ଏଇଟା ହେଉଛି ଷ୍ଟେସନ ଛକ, ବାଲେଶ୍ୱର ଷ୍ଟେସନ ଛକ। ଏବେ ଆମେ ଆଗକୁ ବଢ଼ିଲେ ଚାଲନ୍ତୁ, ଏବେ ଆମ ଜାଗାରେ ଏବେ ଆମେ ପହଞ୍ଚିବୁ। ଏଠି ପୁଣି ଗୋଟେ ଟ୍ରାଫିକ୍, ପୁଣି ଆମକୁ ଏଠି ଛିଡ଼ା ହେବା ପାଇଁ ପଡ଼ିବ, କାହିଁକିନା ଟ୍ରାଫିକ୍ର ନିୟମ ଆମକୁ ମାନିବା ପାଇଁ ପଡ଼ିବ। ଏବେ ଆଗକୁ ବଢ଼ିବା। ଟ୍ରାଫିକ୍ କ୍ଲିଅର ହେଲା, ଏବେ ଆଗକୁ ଆମେ ବଢ଼ିବା। ଏଠି ଲୋକ ଛିଡ଼ା ହେଇଛନ୍ତି, ସେମାନେ ବି ଟ୍ରାଫିକ୍ର ନିୟମକୁ ମାନୁଛନ୍ତି। ବାଲେଶ୍ୱର ଆସନ୍ତୁ। RTO ଅଫିସ୍, ବାଲେଶ୍ୱର ଯେଉଁ RTO ଅଫିସ୍ ଆମେ ପହଞ୍ଚିଲୁ। RTO ଅଫିସ୍ ଦେଖନ୍ତୁ, ଏ ହେଉଛି ବାଲେଶ୍ୱର RTO ଅଫିସ୍। ପାଖକୁ ଯାଇକି ଦେଖୁଛି ଏଇଟା ବାଲେଶ୍ୱର RTO ଅଫିସ୍। ଏବେ ଆମେ ITI ଛକରୁ ଚାଲିଲୁ ଆମ ଜାଗାକୁ। ଏଇ ସେ ଜାଗା, ଫାର୍ଷ୍ଟ ଟାଇମ୍ ଆସୁଛୁ ସେ ଜାଗାକୁ।
ଏଇଟା ଷ୍ଟେସନ ଆମର।
ପଚାରିବା କାହାକୁ। ଏବେ ଆମେ ଜାଗା ପାଖରେ ପହଞ୍ଚିଲୁ। ତାପରେ ସରିଲା ପରେ ପୁଣି ଆମେ ଭିଡ଼ିଓ ଆରମ୍ଭ କରିବା।
ଏଇଟା ତ ଏଇ।
ରହୁଛି। ହାଏ, ପରୀକ୍ଷା ସାରି ଏବେ ମୁଁ ଦେଖନ୍ତୁ ଆସି ପହଞ୍ଚି ବିଜୁ ସ୍ମୃତି ପାଖରେ। ଦେଖିବା ବିଜୁ ସ୍ମୃତି। ଦେଖନ୍ତୁ, ବାଲେଶ୍ୱରରେ ବିଜୁ ସ୍ମୃତି। ଦେଖନ୍ତୁ ବିଜୁ ବାବୁଙ୍କ ମୂର୍ତ୍ତି। ଦେଖନ୍ତୁ, ଇଏ ହେଉଛି ଆମର ବାଲେଶ୍ୱରର ବିଜୁ ସ୍ମୃତି। ଆଗକୁ ଗଲେ ଆହୁରି କିଛି ଦେଖେଇବି। ମୁଁ ଆସି ପହଞ୍ଚିଛି। ଏଠି ଗୋଟେ ଅଛି ରାବଡ଼ି ସେକ୍। ଭାଇ ଆମର ରାବଡ଼ି କରିକି ଦେଉଛନ୍ତି, ଏବେ ମୁଁ ପିଇବି। ରାବଡ଼ି ସେକ୍ଟା ଭାଇ କେତେ ଟଙ୍କା? 50 ଟଙ୍କା। ଠିକ୍ ଅଛି, ଭାଇ ଆମର ଦେବେ। ଏବେ ଆମେ ରାବଡ଼ି ସେକ୍ ପିଇବା। ଦେଖନ୍ତୁ, ଭାଇ ଆମର କେତେ ସୁନ୍ଦର ଭାବରେ ବନେଇକି ଦେଉଛନ୍ତି ରାବଡ଼ି।
ସେକ୍ ପିଇ ସାରି ଏବେ ଆମେ ଆସି ପହଞ୍ଚିଲୁ ଆମ ବାଲେଶ୍ୱର ପାଖରେ। ଦେଖନ୍ତୁ ଆମ ବାଲେଶ୍ୱର। ଏଠି ରାବିଡ଼ି ସେକ୍ ବି ଆମେ ବଢ଼ିଆ ଲାଗିଲା। ଏବେ ଆମ ବାଲେଶ୍ୱର ଦେଖନ୍ତୁ, ଲୋଗୋ ଆମ ବାଲେଶ୍ୱର, ଆମ ବାଲେଶ୍ୱର। କିନ୍ତୁ ଏଠି କିଛି ଫଟୋ ଉଠେଇବା, ତାପରେ ଆଗକୁ ବଢ଼ିବା। ଏବେ ଆମେ ଆସି ପହଞ୍ଚିଲୁ ରାମେଶ୍ୱର ମନ୍ଦିର ପାଖରେ। ଚାଲନ୍ତୁ ଯିବା ଭିତରକୁ, ରାମେଶ୍ୱର ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମ ରାମେଶ୍ୱର ମନ୍ଦିର, ବାଲେଶ୍ୱରର ରାମେଶ୍ୱର ମନ୍ଦିର। ଦେଖନ୍ତୁ, କେମିତି ସୁନ୍ଦର ଲୋକେସନ ଦେଖନ୍ତୁ। ତାର ପୋଖରୀ, ଲୋକ ଅଛନ୍ତି ଦେଖନ୍ତୁ। ହୁଁ ରାମେଶ୍ୱର ମନ୍ଦିର। ଏବେ ବନ୍ଦ ଅଛି ମନ୍ଦିର, ଏବେ ବନ୍ଦ ଅଛି। ଏବେ ବିଜୟ ଗଲେ ଏବେ ପଚାରିବା ପାଇଁ ଯେ ମିଲ୍ କେତେ ପଡ଼ୁଛି ରେଟ୍। ମିଲ୍ ଦେଖିବା କେତେ କ'ଣ ରେଟ୍ ଆସୁଛି ମିଲ୍ ବୁଝିବା ପାଇଁ ସେ ଗଲେ, କେତେ କ'ଣ ମିଲ୍ ଆସୁଛି। ଏବେ ଆମେ ଟିକେଟ୍ କରିସାରିଛୁ, ଆଉ ଯିବା ଭିତରକୁ ଖାଇବା। ଏବେ କରିଛୁ ଆମେ ମିକ୍ସ। ଏବେ ଚାଲନ୍ତୁ ଯିବା ଭିତରକୁ ଖାଇବା। ବିଜୟ କୁଆଡ଼େ ଗଲେ ଦେଖିବା, କୁଆଡ଼େ ଗଲେ, କୁଆଡ଼େ ଗଲେ। ସେ ଆସନ୍ତୁ, ଆମେ ବାହାରେ ଅପେକ୍ଷା କରିବା, ତାପରେ ଭିତରକୁ ଯିବା ଆଉ ପ୍ରସାଦର ସେବନ କରିବା। ନା। ଦେଖନ୍ତୁ ଭାଇ ଆମର ଗୋଟେ ଚିଙ୍ଗାଡ଼ା ମାଛ ଧରିଲେ। ଦେଖନ୍ତୁ ଭାଇ ଟିକେ, ଏଇ ଦେଖନ୍ତୁ, ଏଇ କେତେ ବଡ଼ଟେ, ଆହୁରି ବି ଖସିଗଲା।
ଆଉ ଗୋଟେ ଖସିଗଲା ନା?
ହୁଁ।
ଏଇ ଜିନିଷଟା ଦାମ କେତେ? ଏଇ ଜିନିଷଟା ଦାମ କେତେ? ଏଇଟା ଏଇ ଖଡ଼ା ତାର ଆଉ କିଛି ଅଲଗା ଛୋଟ ଉପରେ ଆସୁଛି? କେବଳ?
ଆଉ ଗୋଟେ ବର୍ତ୍ତମାନ ସେଠି ବି ଅଛି। ଏ ଆମର ଥୁପ ଲଗେଇ ପୁଣି ଛାଡ଼ିବେ।
ୟାର ଜାଣିବା କି ମାଛ ଲାଗିବ? ଖାଇକି ରହିଯିବ। ତମ ପାଖରେ କିଛି ଜାଣିବା ଚାନ୍ସ ନାହିଁ, କିଛି ଜାଣିବା ଚାନ୍ସ ନାହିଁ।
ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଆସନ୍ତୁ, ଏବେ ମୁଁ ଘରେ ପହଞ୍ଚି ସାରିଛି। ଦେଖିବା, ଲାଇଟ୍ ଦେବା। ଏବେ ମୁଁ ଘରେ ପହଞ୍ଚିଗଲି। ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚି ସାରିଛି। ଆଉ ଆଜି ଆମେ ଦିନ ସାରା ସବୁକିଛି ସେୟାର କଲେ, ରାସ୍ତାରେ ଗଲାବେଳେ ବାଲେଶ୍ୱରରେ ସବୁକିଛି ସେୟାର କଲେ, ରାମେଶ୍ୱର ମନ୍ଦିରରେ ଖାଇବା ବି ଖାଇଲେ, ଆଉ ପୁଣି ଘରକୁ ଫେରିଲେ। ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।